ମାନେ ଛୋଟ ପିଲା ହେଇଥିଲି। ଛୋଟ ପିଲା ହେଲାବେଳେ ମା ମୋତେ କହୁଥିଲେ, ତୋ ହାତରେ କିଛି ହେବନି। ଟିକେ ବଡ଼ ହେଲି, ସ୍କୁଲକୁ ଗଲି। ସ୍କୁଲକୁ ଗଲାବେଳେ ଆମ କ୍ଲାସ୍ ଟିଚର୍ କହିଲେ, ଦେଖିଲୁ, ତୋ ହାତରେ କିଛି ହେବନି। ସ୍କୁଲ ସରିଲା, କଲେଜକୁ ଗଲି। କଲେଜରେ ଗାର୍ଲଫ୍ରେଣ୍ଡ କହିଲା, ତମ ହାତରେ କିଛି ହେବନି। ତାପରେ ବାହା ହେଲି, ସ୍ତ୍ରୀ ଆସିଲା, ସ୍ତ୍ରୀ କହିଲା, ତମ ହାତରେ କିଛି ହେବନି। ପିଲା ହେଲେ, ପିଲାମାନେ ବଡ଼ ହେଲେ। ବଡ଼ ହେଲା ପରେ ମୋତେ କହିଲେ, ବାବା, ତମ ହାତରେ କିଛି ହେବନି। ମୁଁ ବର୍ତ୍ତମାନ ସେଇ ଦିନଠୁ ଭାବୁଛି ଯେ ମୋ ହାତରେ ତ କିଛି ହେଲାନି, ଘର ସଂସାର ହେଲା କେମିତି? ଗୁଦୁଲୁ ଗାଦୁଲର ଆଉ ଗୋଟେ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ। ସବୁଠୁ ବଡ଼ କଥା ହେଲା, ଆମର ବର୍ତ୍ତମାନ ଗୋଟେ କଥା ଆପଣ ଦେଖନ୍ତୁ, ଆମେରିକାରେ 20 ବର୍ଷ ଭିତରେ 20ଟା ମ୍ୟାରେଜ୍ ହେଇଯାଉଛି। ଆମର କିନ୍ତୁ ଏଠି 20 ବର୍ଷ ନୁହେଁ, 7 ଜନ୍ମ ପର୍ଯ୍ୟନ୍ତ ଗୋଟିଏ ସ୍ତ୍ରୀକି ବରଦାସ୍ତ କରିବାକୁ ପଡ଼ୁଛି। ଇଏ କାହିଁକି କହିଲେ? କାହିଁକି ମାନେ ଏଥିଲାଗି ଯେ ଆମେରିକାରେ କ'ଣ ହେଉଛି କହିଲେ, ତାଙ୍କ ପ୍ରେମ ଏତେ ପୁରା କଠିନ, ଯେତେବେଳେ ପୁରା ଏମିତି ପ୍ରେମ ମନ ଭରିକି କରୁଛନ୍ତି, ଭଗବାନ କହୁଛନ୍ତି, ଏ ଦେଖ, ତମ କୋଟା ସରିଗଲା। ଆମର ଏଠି କୋଟା ସରୁନି। କାହିଁକି ପୁରା ଆମର ଏମିତି କଣ୍ଡିସନ୍ ଆଜ୍ଞା, ଆମେ ପୁରା 4 ଦିନରେ 3 ଦିନ ବାଡ଼ିଆ ବାଡ଼ି ହେବା, ତାପରେ ଗୋଟିଏ ଦିନ ପ୍ରେମ, ପୁଣି ଏକାଠି ହେଲା ବେଳକୁ ପୁଣି ଆମର ପ୍ରେମ ବାଡ଼ିଆ ବାଡ଼ିରେ ସରିଲା। ତେଣୁକରି ଆମ କୋଟା ଏଠି ସରୁନି। ଆଉ ସବୁଠୁ ବଡ଼ କଥା ହେଲା, ଏଠି ବରମାନଙ୍କର ଅବସ୍ଥା, ମାନେ ହଜବେଣ୍ଡମାନଙ୍କର ଅବସ୍ଥା ପୁରା ସଙ୍ଗୀନ, ଡରି ଡରିକି ପ୍ରାଣ ପଳାଉଛି। ଆପଣ କହିବେ କାହିଁକି ଡରୁଛୁ? କାହିଁକି ଡରିବୁନି? ନ ଡରିବାର କ'ଣ କାରଣ କହିଲେ? ଆମ ପାଖେ ଉପାୟ କ'ଣ ଅଛି? ସବୁତକ ଡିପାର୍ଟମେଣ୍ଟ ବର୍ତ୍ତମାନ ଆମ ସ୍ତ୍ରୀମାନଙ୍କ ହାତରେ। ମୋ ସ୍ତ୍ରୀ ମୋତେ କହିଲା, ଭଲ ଶାଢ଼ୀ ଆଣିବ ନା ଆଣିବନି? ମୁଁ କହିଲି, ଦେଖେ, ମୁଁ ଭାବୁଛି ଏଥର ଆଉ ଶାଢ଼ୀ ଫାଢ଼ୀ ଆଣିବିନି। ନା, ସାବିତ୍ରୀ କରିବିନି। ତା ପରଦିନ ଠକ୍। କ'ଣ କରିବେ କହିଲେ? ସାବିତ୍ରୀ ଗୋଟେ ଏମିତି ଜିନିଷ ଯେଉଁଥିରେ କି ଯେଉଁଦିନ ଚାହିଁବେ, ଆପଣଙ୍କ ସ୍ତ୍ରୀ ଯଦି ସାବିତ୍ରୀ ନ କଲା, ତା ପରଦିନ ଆପଣ ଠିସ୍ ଠିସ୍। ସବୁ ଡିପାର୍ଟମେଣ୍ଟଟା ବର୍ତ୍ତମାନ ଆମର ସବୁ ନାରୀଙ୍କ ହାତରେ। ଦେଖନ୍ତୁ, ଆମର ପାଠଟା ସରସ୍ୱତୀ ମ୍ୟାଡ଼ାମ୍ ନେଇଗଲେ, ଇଏ ଧନଟା ନେଇଗଲେ ଲକ୍ଷ୍ମୀ ମ୍ୟାଡ଼ାମ୍, ଆଉ ଯେତକ ଶକ୍ତି ନେଇଗଲେ ଦୁର୍ଗା ମ୍ୟାଡ଼ାମ୍, ମାନେ ମା। ଆଉ ଇଏ ସବୁ ଡିପାର୍ଟମେଣ୍ଟଟା ଯଦି ଆମର ମାଆମାନଙ୍କ ହାତରେ ପଳେଇଲା, ଆଉ ଆମେ ଭୟ କରିବାନି କେମିତି କହିଲେ? ମଜା କଥା ହେଲା ଯେ ବାହାଘର ଚାଲିଥିଲା। ବାହାଘରରେ ମୁଁ ଗୋଟେ ନୋଟିସ୍ କରୁଥିଲି, ଗୋଟେ ଲୋକଟେ ପୁରା ମାନେ ଖାଇବା ପିଇବା ଉପରେ ପୁରା ଜବରଦସ୍ତ। ଆଉ ମୋର କ'ଣ ପେଟ, ମୋର କ'ଣ ଶରୀର, ହେଁ, ଲାଜ ଲାଗୁଛି ମୋତେ ତା ଆଗରେ। ବା ପନିର ଫନିର ହେଇକିରି ପୁରା ମଟନ୍ ଫଟନ୍ ହେଇକିରି ପୁରା ନାଦିକିରି ଖାଉଥାଏ। ମୁଁ ଦେଖିଲି, ମୋର ପୁରା ପେଟ ପୁରିଗଲା ତାକୁ ଦେଖିକିରି। ମୁଁ କହିଲି, ଭାଇରେ, ଇଏ ମୋଠୁ ଅଧିକ ଖୋରାକି ନେବା ପାର୍ଟି ମୋତେ ଆଜି ମିଳିଗଲା। କିଛି ସମୟ ପରେ ଦେଖିଲି ମିଠା ପାଖକୁ ଗଲା। ମିଠା ମାନେ ଯାବତୀୟ ମିଠା ଛିନଛତ୍ର କରି ଖାଇଲା। ମୁଁ କହିଲି, ଏ କାମ ସରିଗଲା, ଏମିତି ଖାଇବା କଥା। ପ୍ରଥମେ ମାନେ ଖାରା ଉପରେ ମାଡ଼ ହେଇଗଲା, ଭାତ, ଡାଲମା ଫାଲମା, ଡାଲି, ମଟନ ଫଟନ, ତାପରେ ମିଠା। ମୁଁ କହିଲି, ଏଥର ହେଇଗଲା, ୟା ପରେ ବୋଧେ ଟିକେ ସୁପ୍ ଫୁପ୍ ପିଇକି ପଳେଇବ। ଆଉ ଷ୍ଟାର୍ଟରଟା ତ ନେଇନଥିଲା, ଏଇଥର ଷ୍ଟାର୍ଟରଟା ନେଇକି ପଳେଇବ। ପୁଣି ଆସିଲା, ପୁଣି ମଟନ, ପୁଣି ଭାତ, ପୁଣି ପନିର। ମୁଁ ଡାକିଲି, ମୁଁ କହିଲି, ଭାଇରେ, ଇଏ ଏତେ ଲୋକଙ୍କୁ ମୁଁ ଦେଖିଥିଲି, ତମ ଭଳିଆ ଗୋଟେ କରିତି କର୍ମା ମୁଁ ଦେଖିନଥିଲି। ଇଏ ମୁଁ ଖାଏ, ମୋ ଶରୀର ବି ଏମିତି, କିନ୍ତୁ ତମେ ତ ପୁରା ଗୁରୁ, ମହାଗୁରୁ ତମେ। ଇଏ ଏମିତି ଖାଇବାର ଟେକ୍ନିକଟା କ'ଣ? ମତେ କହିଲା, ଭାଇନା, କଥା କ'ଣ କହିଲେ, ମୋର ମିଠାଟା ଭାରି ପ୍ରିୟ, ଆଉ ମୁଁ ମିଠା ନ ଖାଇଲେ ରହିପାରିବିନି। ମିଠା ଦେଖିଲା ମାନେ ମୋର କେମିତି କେମିତି କ'ଣ ହେଇଯାଏ ଦେହ। ମୁଁ ତାହେଲେ ଖାଲି ମିଠା ଖାଇଲନି? ନା, ମୁଁ କ'ଣ ଏଡ଼େ ବୋକା ହେଇଛି? ପ୍ରଥମେ କ'ଣ ଖାଇଲି? ମୁଁ କହିଲି, ଭାତ, ଡାଲି, ମାଛ, ମାଂସ। ନା, ଓକେ। ତାପରେ କ'ଣ ଖାଇଲି? ମୁଁ କହିଲି, ତାପରେ ମିଠା ଖାଇଲ? ନା। ତାପରେ କ'ଣ ଖାଇଲି? ମୁଁ କହିଲି, ପୁଣି ଭାତ ଡାଲି ଖାଇଲ? ମୁଁ କହିଲି, ଏଥିରୁ ଆପଣ କ'ଣ ବୁଝିଲେ? ମୁଁ କହିଲି, କିଛି ମୁଁ ବୁଝିପାରିଲିନି। ନା, ଦେଖନ୍ତୁ, ବର୍ତ୍ତମାନ ମୁଁ ଖାଇଦେଲି, ଯଦି ବାନ୍ତି ହେବ କେଉଁଟା ବାହାରିବ? ଭାତ, ଡାଲି, ମଟନ। ଯଦି ଝାଡ଼ା ହେଇଗଲା କ'ଣ ବାହାରିବ? ଭାତ, ଡାଲି, ମଟନ। ତ ପୁରା ମେହଫୁଜ ହେଇକି କ'ଣ ରହିଲା? ମୁଁ କହିଲି, କ'ଣ? ନା, ମିଠା। ଏମିତି ବି ବାହାଘର ବାତଘର ହେଉଛି। ଇଏ ବାହାଘର ପର କଥା ଅଲଗା, ବାହାଘର ବେଳର ଯେଉଁ ମଜା, ମାନେ ବରଯାତ୍ରୀ ଚାଲିଥିବେ। ଆଉ ଗୋଟେ ଥର ଜଙ୍ଗଲରେ ଗୋଟେ ବାହାଘର ହେଉଥିଲା, ମୋ ସାଙ୍ଗ କହୁଥିଲା, ମୁଁ ଜାଣିନି, କହିଲା ଜଙ୍ଗଲରେ ଗୋଟେ ବାହାଘର ହେଉଥିଲା, ସେଠି ଗୋଟେ ସିଂହମାନଙ୍କ ବାହାଘର ଚାଲିଥାଏ। ସବୁ ସିଂହମାନେ ଯାଉଥାନ୍ତି ବାଜା ଫାଜା ବାଜିକିରି, ଗୋଟେ ବୋଧେ ମାନେ ସିଂହୁଣୀକି ବାହା କରିଥାନ୍ତି କି କ'ଣ କରିଥାନ୍ତି ମୁଁ ଜାଣିନି, ଲେଡି ସିଂହକୁ କ'ଣ କହନ୍ତି, ମୁଁ ସିଂହୁଣୀ କହିଦେଲି। ବାହାଘର ସେପଟେ ଭୋଜି ଭାତ ହେଇଛି, ମଟନ୍ ଫଟନ୍ ସବୁ ଚାଲିଛି। ବାହାଘର ଦେଖିଲା ବେଳକୁ ଗୋଟେ ମୂଷାଟେ ପୁରା ଛାତିଟାକୁ ଫୁଲେଇ ଫୁଲେଇ ଯାଉଛି, ମଝିରେ ମଝିରେ ପୁରା ନଚକମଣି ଗୀତରେ ନାଚି ଦେଇ ଯାଉଛି। ସିଂହ ଯିଏ ବାହା ହେଉଛି ତା ବାବା କହିଲା, ହେ, ଡାକିଲ ତାକୁ, ଆମେ ଗୋଟେ ସିଂହଙ୍କର ଯାତ୍ରୀ ଯାଉଛି, ଆଉ ଇଏ ସବୁ ଏଡ଼େ ଏଡ଼େ ଲୋକ ଯାଉଛନ୍ତି, ତାକୁ ଡାକ ତାକୁ। ମୂଷା ଆସିଲା, କହିଲା, କ'ଣ କହୁଛ? ନା, ଆରେ ତୁ କ'ଣ ୟା ଭିତରେ? ନା, କାଇଁ, ମୋତେ ତମେ ତ ଡାକିଥିଲ, ମୁଁ ଆସିଛି। ନା, ଆରେ ତତେ କ'ଣ ଡାକିଲି, ଆଉ ତୁ ବର୍ତ୍ତମାନ କ'ଣ ଇଏ ଅବସ୍ଥା? ନା, ଦେଖିଲ, ତମେ ଯେଉଁ ଘରେ ତମ ପୁଅକୁ ଦଉଛ ତାର ବଡ଼ ଭଉଣୀକି ମୁଁ ବାହା ହେଇଥିଲି, ମୁଁ ବି ସିଂହ ଥିଲି। କ'ଣ କହିବ କହିଲ? ୟାକୁ ଦେଖିଲେ ଆଉ କିଏ ବାହା ହେବ କହିଲ ମୋତେ? ଏମିତି ବହୁତ କଥା ଅଛି। ଗୋଟେ ଥର ଆମର, ମୋ କଥା କହୁଛି, ମୋ ସାଙ୍ଗ ଗୋଟେ ଯାଇଥିଲା, ତାକୁ ସେ ଝିଅ ଦେଖିଲା ପରେ ଇଏ କ'ଣ ଝିଅକୁ ରିଜେକ୍ଟ କରିବ, ଝିଅ ୟାକୁ ରିଜେକ୍ଟ କରିଦେଲା। ଝିଅ କହିବା କଥା ତା ବାପାକୁ ଯେ ପୁଅର କ'ଣ ଦାନ୍ତ ନାହିଁ। ବାପା ତାଙ୍କର କହିବା କଥା ଝିଅକୁ ଯେ ଫିକର ନଟ୍, ଦାନ୍ତ ଥିଲେ କ'ଣ, ଦାନ୍ତ ନଥିଲେ କ'ଣ, ଗଭର୍ଣ୍ଣମେଣ୍ଟ ଚାକିରିଆ, ଇଏ ଦାନ୍ତ ନଥିଲେ ଦାନ୍ତ ଲଗେଇଦେବନି। ଝିଅ କହିବା କଥା, ନାଇଁ ବାପା, ଇଏ କ'ଣ କଥା, କାହାର ଟିକି ଟିକି ଥାଏ, କାହାର ବଡ଼ ବଡ଼ ଥାଏ, କିନ୍ତୁ ଥାଏ ନା ଆଉ ଇଏ ଦାନ୍ତ ନଥିଲେ ମୁଁ ଗୋଟେ ପାକୁଆକୁ କେମିତି ବାହା ହେବି? ଝିଅର ମା ବି ସେୟା କହିଲା ବାପାକୁ, କହିଲା ଦେଖ, ତମେ ବୁଝୁନ କ'ଣ, ଗୋଟିଏ ବୋଲି ଝିଅ, ଆଉ ସିଏ ଗୋଟେ ଏମିତି ଗୋଟେ ପାକୁଆଟାକୁ କ'ଣ ବାହା ହେବ? ବୁଢ଼ା ଭଳିଆ ଦେଖାଯାଉଛି, ତାର ଗୋଟିଏ ବି ଦାନ୍ତ ନାହିଁ, ତାକୁ କ'ଣ ବାହା କରିବ? ବାପା ପୁରା ଏକ୍ସାଇଟେଡ଼ ହେଇଗଲେ। ମା ଝିଅକୁ ବସେଇଲେ, କହିଲେ ତମେ ଦୁଇ ଜଣ ଦେଖିଲ, ତୋ ଝିଅ ତତେ 22 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ କେତେବେଳେ ତୋ ବାପାର ଦାନ୍ତ ଦେଖିଛୁ? ତମେ ନିଜେ ଚିନ୍ତା କଲ, ତମର ମୋର ବାହାଘର 24 ବର୍ଷ ହେଲା, ବାହାଘର ପରେ ତମେ ମୋର ଦାନ୍ତ କେତେ ଦେଖିଛ? ଜମା ଟେନସନ୍ ନିଅନି, ତମ ଝିଅକୁ ଯିଏ ବାହା ହେଉଛି ସିଏ ଜୀବନରେ କେବେ ହସିବ ଯେ ତା ଦାନ୍ତ ଦେଖାଯିବ? ଏମିତି ଦେଖୁଥାନ୍ତୁ, ଗୁଦୁଲୁ ଗାଦୁଲୁ ମଜା ନିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନ କଲେ ମୋ ଚାକିରି ପଳେଇବ। ଟିକେ ଦେଖୁଥାନ୍ତୁ।